ସ୍କୁଲରେ ପହଞ୍ଚିଲାଣି, ଅଦ୍ୟାବଧି 3 ମାସ ହେଲାଣି। ନିତ୍ୟାନନ୍ଦ ଗଣ୍ଡଙ୍କର କମିଟି କରୁଥିଲା କ'ଣ? 57ଟା ବିଷୟ, 57ଟା expert committee, core committee, steering committee, ସବୁ କମିଟି ଫେଲୁଅର। ସବୁ କମିଟିରେ ଗଣ୍ଡ ମୂର୍ଖ ଅଛନ୍ତି। ଇଏ ଗୋଟେ ଗଣ୍ଡ ମୂର୍ଖ, ସମସ୍ତେ ଗଣ୍ଡ ମୂର୍ଖ। 1700 ଭୁଲ କାହିଁକି 3 ମାସ ପୂର୍ବରୁ ତମେ ଧରିପାରିଲ ନାହିଁ ଭୁଲକୁ? ତମ କମିଟିର ଏକ୍ସପର୍ଟ ମାନେ କରୁଥିଲେ କ'ଣ? ରାଜ୍ୟର ପିଲାମାନଙ୍କର ପାଠ ପଢ଼ାକୁ କାହିଁକି ଏତେ ମଜାକରେ ନେଇଛନ୍ତି ମନ୍ତ୍ରୀ ମହୋଦୟ? ଅଦ୍ୟାବଧି ମନ୍ତ୍ରୀ ଫୁଟାଣି ମାରି କହୁଛନ୍ତି ଯେ ରାଜନୀତିକରଣ କରାନଯାଉ, ଛୋଟିଆ ଘଟଣା। ରାଜନୀତିକରଣ ବିଭାଗର ଦୁର୍ବଳତା, କାରଣ ଭାରତୀୟ ଜନତା ପାର୍ଟିର କିଛି ପେଡ୍ ଲୋକ ତା ଭିତରେ ଅଛନ୍ତି, ଯେଉଁମାନେ ମନ୍ତ୍ରୀକୁ ବଟି ଦିଅନ୍ତି, ସେଇଥିପାଇଁ ତାଙ୍କ ଉପରେ ଆକ୍ସନ୍ ନେଇ ହେଉନି। ସେଇ କଥା ପଚାରିବାକୁ ଆଇଛୁ ଗଣ୍ଡକୁ ଯେ ସ୍କୁଲ ଖୋଲିଲା ଏପ୍ରିଲ ମାସରୁ, ବହି ଗଲାଣି ସ୍କୁଲକୁ, 3 ମାସ ହେଲାଣି, କରୁଥିଲ କ'ଣ? କାହିଁକି ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳିଲ? ଆମେ କହି ରଖିବା ପାଇଁ ଚାହୁଁ, ରାଜନୀତି କ'ଣ ଆମେ କରିବୁନି। ତମେ କାନ ମୋଡ଼ି ଚାପୁଡ଼ା ଖାଅ, ଇସ୍ତଫା ଦିଅ, ଭୁଲ ମାଗ, ରାଜନୈତିକ ଦଳରୁ ଇସ୍ତଫା ଦେଇଦିଅ।
ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ କ୍ଲାସ୍ 1ରୁ ଅଷ୍ଟମ ଯାଏଁ ଗୋଟେ ପ୍ରାରମ୍ଭିକ ଶିକ୍ଷା, ଯେଉଁଟା ଛାତ୍ରଛାତ୍ରୀମାନଙ୍କ ପାଇଁ ମୁଖ୍ୟ ମୂଳଦୁଆ, ଯେଉଁ ଶିକ୍ଷା ପାଇକି ପିଲା ଭବିଷ୍ୟତରେ ସେ ଶିକ୍ଷାକୁ ଆଗକୁ ବଢ଼େଇଥାନ୍ତି। ପ୍ରାରମ୍ଭିକ ଶିକ୍ଷାରେ ଯଦି 1700 ଭୁଲ ରହିବ, ଗୋଟେ କି ଦୁଇଟା କି ପାଞ୍ଚଟା ଭୁଲ ନାହିଁ, 1700 ଭୁଲ ମାନେ ଏ ମନ୍ତ୍ରୀ ଠିକ ଭାବରେ ଦାୟିତ୍ୱକୁ ତୁଲେଇ ପାରିନାହାନ୍ତି କି ପିଲାଙ୍କ ପାଇଁ ସିରିୟସ୍ ହେଇନାହାନ୍ତି, ଦାୟିତ୍ୱ ଖିଲାପ କରିଛନ୍ତି। ଯେଉଁମାନେ ପିଲାଙ୍କର ଭବିଷ୍ୟତକୁ ନଷ୍ଟ କରିଛନ୍ତି, ସେ ଗୋଟେ ଅପରାଧ କରିଛନ୍ତି। ତାଙ୍କ ଉପରେ ଜୁଡ଼ିସିଆଲ ଇନକ୍ୱାରି କରିକି ତାଙ୍କୁ ଆକ୍ସନ ନିଆଯାଉ। କାରଣ ଏ ସରକାରୀ ସ୍କୁଲରେ କେଉଁମାନେ ପାଠ ପଢୁଛନ୍ତି? ଗରିବ ଖଟିକିଆ ମଧ୍ୟବିତ୍ତ ପରିବାର ପିଲା ପାଠ ପଢୁଛନ୍ତି। ଏମାନଙ୍କ ପ୍ରାଇଭେଟ ସ୍କୁଲ କଲେଜ ମାନଙ୍କ ସହିତ ମଧୁର ଚନ୍ଦ୍ରିକା ଅଛି, ଯେଉଁଥିପାଇଁ ବାରମ୍ବାର ତ୍ରୁଟି କରୁଛନ୍ତି। ଯେଉଁଥିପାଇଁ ତୁରନ୍ତ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ସାଧାରଣ ଜନତାଙ୍କର 50 କୋଟି ଟଙ୍କା ମାନେ ଲସ୍ କରିଛନ୍ତି, କ୍ଷତି କରିଛନ୍ତି। ଏ ମନ୍ତ୍ରୀ ତାଙ୍କ ବିଭାଗରେ ଏତିକି ଅଧିକାରୀ ଅଛନ୍ତି, ତାଙ୍କ ଦରମାରୁ ପଇସା 50 କୋଟି ଟଙ୍କା କଟାଯାଉ।
ସାଧାରଣ ଜ୍ଞାନର ଅଭାବ ପାଇଁ ଶହ ଶହ କୋଟି ଟଙ୍କା ଆଜି
ଇଏ କେବଳ ଲୁଟିବା ପାଇଁ ୟାଙ୍କ ବାଟ ହେଉଛି। ଶିକ୍ଷାମନ୍ତ୍ରୀକୁ ମୁଁ ବୁଝେଇ ଦେବାକୁ ଚାହେଁ, ଶିକ୍ଷାମନ୍ତ୍ରୀର ଦାୟିତ୍ୱ ହେଉଛି ଓଡ଼ିଶାର ଶିକ୍ଷାର ମାନ ବଢ଼େଇବା, ପିଲାମାନଙ୍କର ତାଙ୍କର ମୌଳିକ ଶିକ୍ଷା ଦେବା। କିନ୍ତୁ କେବଳ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀମାନଙ୍କୁ ବିଭିନ୍ନ ପ୍ରକାର ଆଳରେ ଟ୍ୟାକ୍ସ ଲଗେଇକି ଟଙ୍କା ଲୁଟିବା ତା ଆପଣ ଦାୟିତ୍ୱ ନୁହନ୍ତି। ସୁଚାରୁ ଦାୟିତ୍ୱ କରନ୍ତୁ, ନଥିଲେ ଆଗାମୀ ଦିନରେ ରାଜରାସ୍ତାରେ ଚାଲିପାରିବେ ନାହିଁ କି ବିଜୁଳି ଚଲାଇ ଦିଆଯିବ ନାହିଁ। ନିଶ୍ଚିତ ତାଙ୍କ ଦକ୍ଷତା ନାହିଁ। ଆମେ ଆଗରୁ କହିକି ଆସିଛୁ, ଏଠି ଯେଉଁମାନେ ମନ୍ତ୍ରୀ ପଦରେ ଅଛନ୍ତି ତାଙ୍କ ଦାୟିତ୍ୱ ଠିକ୍ ଭାବରେ ତୁଲେଇ ନାହାନ୍ତି, ଯୋଗ୍ୟତା ନାହିଁ, ଅଯୋଗ୍ୟମାନଙ୍କୁ ତାଙ୍କୁ ମନ୍ତ୍ରୀ ପଦରେ ବସେଇଛନ୍ତି।
ଯୋଉ ପର୍ଯ୍ୟନ୍ତ ମୋହନ ମାଝୀ କ୍ଷମା ନ ମାଗିଛନ୍ତି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ଛାତ୍ର କଂଗ୍ରେସ ନେତୃତ୍ୱରେ, ପ୍ରଦେଶ କଂଗ୍ରେସ ସଭାପତି ଭକ୍ତ ଦାସଙ୍କ ନିର୍ଦ୍ଦେଶରେ ଏ ଲଢ଼େଇ ଜାରି ରହିବ। ଆମେ କହି ରଖିବା ପାଇଁ ଚାହୁଁଛୁ, ଏ ଲଢ଼େଇ ଜାରି ରହିବ।